ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ହେଲେ ଆମେ ଗାଁକୁ ଯିବୁ। ଆଜି ହେଉଛି ବୁଧବାର। କ'ଣ ହେଲା? ସାୟନ ସ୍କୁଲରୁ ଆସିଗଲା ତ, ସ୍କୁଲରୁ ସାୟନ ଆସିଗଲା। ଆଉ ଏବେ ରୋଷେଇବାସ ମୁଁ କରୁଛି। 12ଟା 1 ବେଳକୁ ଖାଇଦେବୁ, ଖାଇକି ଗାଁକୁ ବାହାରି ପଡ଼ିବୁ। ଆଉ ବାବାଙ୍କର ଆଜି ହେଲା ଭୋଜି ଅଛି, ବାବା ଖାଇବେନି ତ ଫଟାଫଟ କ'ଣ ବନେଇଦିଏ, କାହିଁକିନା ମୁଁ ନା ସକାଳୁ ଠାକୁର ଘର ସଫା କଲି, ସବୁ ଝୋଟି ସବୁ ଦେଲି, ଆଉ ତଳେ ଝୋଟି ଦେଇନି, ଦେବି ଦେଇକି। ହଁ, ଏବେ ଦବା ଆମେ। ଆଜି ହେଲା ସାୟନର ଏକ୍ଜାମ୍ ସରିଯାଉଛି, ତ ସେଥିପାଇଁ ସାୟନ ବି ମୋ ସହିତ ଝୋଟି ଦବ। କ'ଣ ପାଇଁ ଭୁଲ ହେଇଛି ନା କ'ଣ? କ'ଣ? କୋଉଟା ପଢ଼େଇ ନଥିଲି? ଆଁ ସାଙ୍ଗମାନେ, ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଟିକେ ବିଜି, ଶୀଘ୍ର ଶୀଘ୍ର କାମ କରି ଠାକୁର ପୂଜା ବି ଚିକଣ ଚାକଣ ସବୁ ମୁଁ କରିଦେଇଛି। ଆଉ ଏଇଥର ଏଇଠି ହେବନି, ଗାଁରେ ହେବ। ତ ଆପଣମାନେ ମାଆକୁ ଦେଖିବେ ଗାଁରେ। ଆଉ ଆମେ ଯାଉଛୁ ଗାଁକୁ। ମୁଁ କେବେଠୁ, ମାନେ କେବେଠୁ ଗାଁକୁ ପୁରା ଯାଇନି। ଏବେ ତ 2 ମାସ କେବେ ଯାଇଥିଲି ଗାଁକୁ, ମନେ ପଡ଼ୁନି। ତ ଚାଲନ୍ତୁ ଯିବା ରୋଷେଇବାସ। ବାବାଙ୍କୁ ତରକାରୀ ପନିର ଯେତିକି ଇଚ୍ଛା ନାହିଁ, ଏମିତି ଛେନା ଥିବ, ସେଥିରେ ଟିକେ ପଡ଼ିବ ଆମର ଅମୁଲ, ଅମୁଲ ଟିକେ ପଡ଼ିବ, ତାଙ୍କୁ ଏମିତି ଖାଇବାକୁ ଭାରି ପସନ୍ଦ। ସେଥିପାଇଁ ନା ଆମର କେବେ ପନିର ବେଶୀ ହୁଏନି। ବାବା ଖାଇଲେ। ଏବେ ଆମେ ଗାଁକୁ ଯେହେତୁ ପଳେଇବୁ, ସେଥିପାଇଁ ଏଇଟା ଦେଇଦେବି। ଆଉ ରହି କ'ଣ ହେବ, ସେ ଖାଇବେନି, ଫ୍ରିଜରେ ରଖିବେ ବିଚାର କରି। ଏଇଠି ବାବାଙ୍କୁ ଖାଇବାକୁ ଦେବି, କାହିଁକିନା ଏଇଟା ରହିକି ଆଉ କିଛି ଲାଭ ନାହିଁ। ତାପରେ ମୁଁ ରୋଷେଇ କରିଛି ଭାତ ଆଉ ଶାଗ ପକେଇକି ଘାଣ୍ଟ କରିଦେଇଛି ଆଉ ଭଜା କରିଦେଇଛି। ଆଜି ପ୍ଲେନ୍ ଆଉ ଖାଲି ଆମେ ଖାଇବୁ କହିକି ଏତିକି କରିଥିଲି। ତାପରେ ତ ବାବା ଗଲେନି ଭୋଜି। ଏ ଦେଖନ୍ତୁ, ଏଇଠି ସବୁ ନଡ଼ିଆ ଫଡ଼ିଆ ଘରେ ଯାହା ଥିଲା, କାଲି ପୂଜା ହବ, ନେଇଯାଉଛି। ଆଉ ଆମ ପାଇଁ ସୁଟକେସ୍ ଗୋଟେ ପ୍ୟାକ୍ କରିଦେଇଛି ଆଉ ଗାଁକୁ ଯିବା ପାଇଁ।
ହେଇଯିବ। କାହିଁକି କହିଲେ, ବାବାଙ୍କର ଭୋଜି ଥିଲା। ହେଲେ ବାବାଙ୍କର ଭୋଜି ଆକ୍ଚୁଆଲି ଦିନ ନଥିଲା, ରାତିରେ ଥିଲା। ଆଉ ହେଲା ତ ବାବା ଆଉଥରେ ଖାଇଲା, ଆଉ ଥରେ ଆମ 2 ଜଣଙ୍କ ପାଇଁ ରୁଟି। ମୁଁ କ'ଣ କରିଥିଲି, ବାବାଙ୍କ ପାଇଁ ରୁଟି ବନେଇ ଦେଇଥିଲି ରାତି ପାଇଁ, ଆଉ ଭାତ ବି ଆମମାନଙ୍କ ପାଇଁ। ଆଉ ପୁଣି ମାମୁଁ ଆମର ଜଣେ, ମୋର ଜଣେ ମାମୁଁ ଶ୍ୱଶୁର ହେବେ, ସିଏ ବି ଆସିଲେ। ତ ଏମିତି ହେଇକି ସବୁ ଖିଆପିଆ ସରିଲା। ତାଙ୍କର ରାତିରେ ଭୋଜି ଅଛି, ଆଉ ଟେନସନ୍ ନାହିଁ ଖାଇବାର। ଖାଲି ସକାଳେ କ'ଣ ଖାଇଦେବେ ମନ୍ଦିର ଫନ୍ଦିରରୁ କିଣି କୁଣାକିରି। ଆଉ ତ ମୁଁ ଚାଲିଲି ସାଙ୍ଗମାନେ, ଆଉ ମାର୍କେଟ ଟିକେ। ମାମୁଁ ବି ଆମ ସହିତ ଯିବେ। ମୁଁ ନେଲ୍ ପଲିସ୍ ଲଗେଇନି ତ ଧରିଛି ଲଗେଇବି ବୋଲି। ଆଉ କ'ଣ ଟିକେ ପରିବାପତ୍ର ଟିକେ କିଣିବାର ଅଛି। ତ ଚାଲନ୍ତୁ ମା ପାଖକୁ ଯିବା, ମାଆକୁ ଦର୍ଶନ, ମାଆଙ୍କର ଦର୍ଶନ ହେବ। ଲାଇଟ୍ ଲିଭେଇଲି। କିଛି ଭୁଲୁନି ତ? ନାଇଁ, କିଛି ଭୁଲୁନି। ଝୋଟି ପକେଇବି ତଳେ, ମୁଁ ପୁରା ଭୁଲି ଯାଇଛି। ଚାଲ ଚାଲ, ଚାଲନ୍ତୁ ଚାଲନ୍ତୁ, ଝୋଟି ଟିକେ ପକେଇବି। ଆଉ ଗାଁକୁ ଗଲେ ମା କହିଛନ୍ତି ଆସି, ମୁଁ ଝୋଟି ରଖିଦେଇଛି, ତୁ ତୋର ପକେଇବୁ ବୋଲି। ହଁ, ଚାଲନ୍ତୁ, ଘରେ ତ ଦେଇଦେଇଛି, ଖାଲି ଦାଣ୍ଡରେ ଦେବାର ଅଛି। କ'ଣ ମଟର ବାବା? ପାଣି ଯେଉଁ ବ୍ୟାଗରେ ରଖିଛନ୍ତି ସେଟା ରଖିଦିଅନ୍ତୁ। ଆଉ ଏ ଫୁଲ, ଏ ଯେଉଁ ନଡ଼ିଆ ଫଡ଼ିଆ ମୁଁ ଏ ବ୍ୟାଗରେ ଏସବୁ ଅଛି। ଆଜ୍ଞା, କେତେଟା ବ୍ୟାଗ୍ କରିବେ ବାପା? ହଉ କି ପୁରା ଆଜି ହ୍ୟାଣ୍ଡସମ୍ ହେଇଯାଇଛି, ଚୁଟି ଫୁଟି କଟ୍ କରିକି। ହଁ, କରନ୍ତୁ ସାର୍, ଚାଲନ୍ତୁ। ମୋ ବେଟା ଲାପଟପ୍ ବ୍ୟାଗ୍ ଧରି ବସିଛି। ମୋ ବେଟା ଆଜି ପୁରା ଖୁସି, ଏକ୍ଜାମ୍ ସରିଯାଇଛି ବୋଲି, ନାଇଁ? ହଁ, ବେଶୀ ଲଗେଇଗଲା। ହଁ, ତୁ ଆହୁରି ବଡି ବିଲ୍ଡର, ତ ମୁହଁକୁ ଲାଜ ନାହିଁ।
ଏ ଆମେ ତ ଜାଣିଛ ଆମକୁ, ଆଉ କ'ଣ କିଏ କହିଲେ ଏଇଟା? ଆମେ କଣ ପତଞ୍ଜଳି।
ପତଞ୍ଜଳି କଲା କୋଉଟା?
ଏ ଗୋଟା ତ।
ଦେଇଦିଅ, ଅଧ କିଲୋ ଦେ।
ସାରୁ କେମିତି? ସାରୁ 40। ଓ ସାରୁ ଅଧା, ସାରୁ ଅଧା କିଲୋ ଇଏ ନେଇଯିବୁ ସାଙ୍ଗମାନେ ମାଆଙ୍କ ପାଇଁ। ଏଇଟା କେଉଁ ଜାଗା ଯେ ମୁଁ ଜାଣିନି, ବଟ୍ ଏଇଟା ହାଟ ପଡ଼ିଛି ତ ଏଇଠୁ ନେଇଯିବୁ। ଆଉ ଝଟା ସାରୁ, ମୁଁ କଞ୍ଚା କଦଳୀ ଆଣିଛି, ଆଉ କ'ଣ କ'ଣ ଟିକେ ନେଇଯିବୁ। ଆଉ କନ୍ଧମୂଳ ବି ଆଣିଛି। ଫୁଲକୋବି କେତେ? 50। ବସି ଗାଁ ସାରା ଆଉ କିଛି ନାହିଁ ବା, ମୂଳା ଅଛି ମା କହିଲେ, କନ୍ଧମୂଳ ଆଣିଛି।
କନ୍ଧମୂଳ।
ଆ
50 ଟଙ୍କା କରି ନା କଣ କରି?
ଆହୁରି ଅଛି, ସେଇଟା ଅଛି, ଖାଲି 50 ଟଙ୍କା ନା କ'ଣ? ଏଇଟା କୋଉ ଗାଁ ହେ?
ଆଉ କନ୍ଧମୂଳ ଏଇଟା କୋଉ ଗାଁ? ନରେନ୍ଦ୍ରପୁର। ନରେନ୍ଦ୍ରପୁର।
ନରେନ୍ଦ୍ରପୁର।
ଜନ୍ମସ୍ଥାନ ଏଇଟା।
ଓହୋ।
ମୁଁ ଏଇଠି ଜନ୍ମ ହେଇଛି।
ହଁ, ହଉ, ହେଇଗଲା ପରା। କଞ୍ଚା ଲଙ୍କା ଟିକେ କୋଉଠୁ ନବା ଥିବ କି ଗାଁରେ ନଥିବ।
କଞ୍ଚା ଲଙ୍କା ରାଗ ନାହିଁ।
ରାଗ।
ଦେଖିଆ ଦେଲୁ, ଖାଇପାରିନି କେମିତି ଦେଖିଆ।
ଖାଇପାରିବ କଞ୍ଚା ଲଙ୍କା। ଦିଅ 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 ଦିଅ।
କିଛି ଲାଗୁନି।
ସେବେ ଜରିରେ ହିଁ ପକେଇ ଦିଅ।
ଭଲ ଅଛି, ଭଲ ଅଛି। କେତେ? 150 ହେଇଗଲା।
ଶାଗ।
ନବ?
ଏଇଟା ଶୁଖି ଯାଇଛି, ଏଇଟା ଫ୍ରେଶ୍ ଅଛି, ଏଇଟା ଶୁଖି ଯାଇଛି।
ସେଇଟା
ବାଇଗଣ ଭର୍ତ୍ତି, ଏଇଠୁ ବାଇଗଣ ଧରି ହେଇଯିବ। ହଁ, ମୂଳା ମା କିଣିଛନ୍ତି କହିଲେ।
ଧରି ଦାও ଟିକେ।
ଆରେ କିଣିଛନ୍ତି, ଆଉ ଟିକେ ଧରି କ'ଣ କରି? ଆରେ ଗାଁରେ ଗାଡ଼ି ଆସୁଛି।
ପଞ୍ଚ ବିଡ଼ା ଦଉଛି 20 ଟଙ୍କା।
ଦେଇଦିଅ ଶାଗଟା।
ପାଣି ପକେଇ ନାହିଁ, ଏବେ ଉପରେ ଜାଣିଛି।
ହଁ।
ଦେଖ ଆଜ୍ଞା, ଏବେ ଉପରେ ଯାଇଛି।
ପୁଦିନା ପତ୍ର ଆଣିନ କି?
ପୁଦିନା ଆଣୁଛି, ଧନିଆ ଟିକେ ଅଳ୍ପ ଆଣୁଛି, ଆଉ ଶାଗ ମୂଳା ମେନ୍।
20ଟା ନେବ?
ହଁ।
ଅଳ୍ପ ହେଇଯିବ।
କେତେ ଭିଡ଼ା ଏଇ 20ଟା? କୋଲ୍ଡ ଡ୍ରିଙ୍କସ୍ ପିଇବି, ଚାଲ। ଆସିଗଲା ସାଙ୍ଗମାନେ ଆମ ଗାଁ। ଆଉ ବାସ୍, ଏ ସବୁ ଅପେକ୍ଷାର ଅନ୍ତ ଘଟିଲା। ମାଆକୁ ଯେଉଁମାନେ ମିସ୍ କରିଥିଲେ ମାଆକୁ ଦେଖିବେ। ଆତା ବି ଅଛନ୍ତି, ସାନ ଆତା, ସିଏ ବି ଆସିଛନ୍ତି, ସିଏ ଅଛନ୍ତି, ତ ତାଙ୍କୁ ଦେଖିପାରିବେ।
ହଁ, କାନ୍ଦିଲେ ତ ଆଉ କାନ୍ଦିବା ସମସ୍ତ ଜିନିଷ ମନେ ପକାନା ଟିକେ। ନା, ମୁଁ ଛୁଇଁ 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 ଛୁଇଁ।
ତୁ ମାଙ୍କଡ଼ ଅଛି କି? ମା ଆମର ସେଇଠି ବିରି ଧୁଆ ଧୁଇ କରୁଛନ୍ତି, ଆତା ଏଇଠି ବିରି ବାଟୁଛନ୍ତି।
ଛୁଇଁଲେ ଯେ କରେ କରେ। ହେଲେ କଣ ହବ?
ଏ ଦି ଜଣ ଖାଲି
ଭଲ ପିନ୍ଧିଛି। ନୂଆ ନାଇଁ, 3 ଦିନ ହବ।
ଯା।
ନେ, ଏବେ କଣ ଛୁଇଁ ତ ଦେଲିନି ତତେ।
ପୁଅ ଧରିକି ପଳେଇ ଆସିଲ। ପକୁଡ଼ି। ଓ ହଉ, ଆଣୁଛି, ପ୍ଲେଟ୍ ଆଣୁଛି, ପ୍ଲେଟ୍ ଆଣୁଛି, ନିଅ।
ଆହୁରି ଆଣିବାକୁ ପଡ଼ିବ।
କିଏ ଭଲ ଲାଗିଲା ବେଶୀ?
ପକୁଡ଼ି ସରିଲା ଆଉ ଭଲ ଲାଗିଲା, ଭଲ ପକୁଡ଼ିଟା ଭଲ ଲାଗିଲା ଆଉ।
ହଁ, ହଉ ହଉ, ଖାଅ।
ସାଙ୍ଗେ ଟିକେ ଯାଇ ଆଣିଦବ ଏଇ ଆଳୁ ଚପ ଟିକେ, ପକୋଡ଼ା ଟିକେ।
ଏ ମାଛ ଆଣିବ ପରା ହେ।
ହୁଁ।
ମା ଆମର ଦେଇଛନ୍ତି ଝୋଟି। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଦେଇଛନ୍ତି ଝୋଟି।
ଏଇଠି ବସ, ଏଇଠି।
ଛାତ ଉପରେ ଏଇଟା ଗୋଟେ ଏଡ଼େ ବଡ଼ ଝୋଟି ମା ଦେଇ ସାରିଲେଣି। ଆଉ ଗୋଟେ ଏତେ ବଡ଼ ଝୋଟି। ଏଠି ମାଙ୍କଡ଼ ପ୍ରବଳ ଅଛନ୍ତି।
ସେଇଠି ଗୋଟେ କୋଲ୍ଡ ଡ୍ରିଙ୍କ ଆଣିଦବ।
ସାମାନ ଆଣ ହେ। କିଏ ନାହିଁ, କିଏ ଆସିବ?
ଏ ପ୍ରମିଳାର ବୋଉ। ତାଙ୍କର।
ଏ ତମେ ମାର ଯୋଉ ସାମାନ ଆଣିବ, ବେଶୀ କୁହ ନା।
ପ୍ରମିଳାର ବୋଉ। କଣ କହୁଥିଲୁ ମା? ହେଇ ଶୁଣିଲ।
ମା
ଚୁଡ଼ା, ଚିନି, ସୁଜି।
ଚୁଡ଼ା ନାଇରେ, ସୁଜି, ଅଟା।
ଅଟା। ଆଚ୍ଛା। କଣ? ସୁଜି, ଚିନି, ଅଟା, ଚୁଡ଼ା।
ଘିଅ।
ଘିଅ। ପାଞ୍ଚ ଛଅଟା ଜିନିଷ କିଲୋ।
ଜିରା, ଜିରା।
ଜିରା।
ଆଉ ଥରେ କଣ କହିଲ? ଚିନି, ସୁଜି, ଅଟା।
ଘିଅ।
ଚୁଡ଼ା କିଏ ତତେ କହୁଛି ଚୁଡ଼ା, ଚୁଡ଼ା।
ଏବେ ଚୁଡ଼ା କହିଲି, ଏବେ ଚୁଡ଼ା କହିଲି।
କହ, ମୁଁ ବି ଚୁଡ଼ା ଶୁଣିଥିଲି।
ହଁ, ଚୁଡ଼ା ତ ଏବେ ବି କହିନି, ତୁ ତୋ ମାଇଣ୍ଡ ରହିଯାଇଛି ଚୁଡ଼ା ବୋଲି ହେଲା।
ଶୁଣ, ଚିନି, ଅଟା, ସୁଜି, ଘିଅ ଆଉ ଜିରା।
ଚିନି, ସୁଜି, ଅଟା, ଘିଅ, ଚୁଡ଼ା, ଘିଅ।
ଯ ସେଇଠି ମତେ ଫୋନ କରିବ।
ଚୁଡ଼ା, ଏ ଚୁଡ଼ା କହୁଛି, ଚିନି, ସୁଜି, ଅଟା, ଘିଅ, ଜିରା, ଏତିକି।
ଆଳତି କର୍ପୂର।
ଏବେ ଆଉ ନୂଆ ମିଶିଗଲା ହେଲା ଆଳତି କର୍ପୂର, ଘିଅ, ଖାଇବା ଘିଅ ଦଉ, କଣ କହିଲି, କି ଘିଅ କହିଲୁ?
ଫୁଟା ଘିଅ।
ଫୁଟା ଘିଅ, ହଁ।
ଫୁଟା ଘିଅ।
ନା, ନାଟା ଫୁଟା ନା ତା ଘିଅ ନା ଫୁଟା ନା କଣ?
ତାକୁ ଦେ, ଦବ କହିଲେ।
ସିଏ ଦବ, ଯ ହେ ଭଲ ଘିଅ।
ହଉ, ଏବେ ଆଉ କହୁଛୁ ଚୁଡ଼ା, ଚୁଡ଼ା ନୁହେଁ।
ଅମୁଲର ଘିଅ ଆଣିବ।
ଚିନି, ଚୁଡ଼ା, ଚିନି, ଘିଅ, ସୁଜି, ଅଟା, ଜିରା, ଆଳତି କର୍ପୂର, ଏତିକି ନା ଛଅଟା ଜିନିଷ। ଆଉ ଆଉ ଥରେ କହ ଦେଖିଆ।
ହଁ। ଏ ଭଗବାନ।
ତୁ କହ ଦେଖିଆ କଣ କଣ କହିଲୁ।
ମୁଁ କିଏ କହିବା?
ଯେତିକି କହିଲି।
ଘିଅ ଆଣୁ, ସୁଜି ଆଣୁ, ଚିନି ଆଣୁ।
ଚିନି ନା ଚେନି?
ଚିନି।
ଚିନି, ହଁ। ଚେନି କହିଲା ଫାଷ୍ଟ ହେଲା।
ତମେ ବି ତ କହିଥିଲ।
ସେ କହିଥିଲା, ମୁଁ କହିଲି ନା।
ହଁ, ହଉ।
କହିଲା, ତାପରେ କହ।
ଚିନି, ଚିନି ବୋଇଲେ କିଅ, ଚେନି ବୋଇଲେ କିଅ?
ନାଇଁ, ଗୋଟେ କଥା ନା, ବଡ ଚେନିଟା ଟିକେ ବଡ, ଚିନିଟା ଛୋଟ।
ଆଉ ବଡ ଚିନି ଆଣୁ।
ଚେନି ଆଣି ତ, ହଁ, ହେ କହୁନୁ। ହୁଁ, ତାପରେ?
ଏମିତି କଥା ହେଇକି କିଛି ତମ ପାଟି କରିନି।
ହଁ, ପାଇଟି କହିଲେ ରାତି ଶୋଇବାନି, ପାଇଟି କହିଲେ ତୁ କହ।
ରାତି କିଏ ମୁଁ ନ ଶୋଇଲେ ମଜି।
ନାଇଁ ଲୋ, କିଛି ହବନି, ତୁ ଶୋଇପଡେ, ନହେଲେ ଆମେ ପାଇଟି କହିଲେ। ତୁ କହିଦେ ପାଞ୍ଚ ଦେଖିଆ କହିପାରିଲା ହେଲା।
ହଁ, ମୁଁ କହିବି।
ହଁ।
ଫାର୍ଷ୍ଟ ହେଲା ସୁଜି, ଚିନି ଆଉ ଘିଅ।
ଚୁଡ଼ା। ଚୁଡ଼ା।
ଜିରା, କର୍ପୂର।
ପାଞ୍ଚଟା ହେଲା, ଆଉ ଗୋଟେ କୁହ।
ଅଦା।
ନା, ଅଦା କହିନି।
ଘିଅ।
ପାଞ୍ଚ ଛଅଟା ଜିନିଷ କହିଥିଲା, ଗୋଟେ ଗୋଟେ କୁହ।
ଚିନି, ସୁଜି, ଅଟା, ଘିଅ, ଜିରା, କର୍ପୂର।
ଆଉ ଥରେ ଘିଅ। ଡବଲ ଘିଅ।
ରସୁଣ ଟିକେ ଆଣିଥିବୁ, ପହରୁଳି କରିବ।
ହଁ।
ପହରୁଳି ଆଣିବାନି?
ହଁ, ହଉ ଛାଡ଼।
ହେଲା କି?
ତ ଯାଅ ତମେ ଆଣ ହେ ଏତେ।
ଦେଖିଆ କିଏ କହି ଦେଖିପାରିବେ।
ହଁ ସାଙ୍ଗମାନେ, ଆପଣ କ'ଣ କ'ଣ ଶୁଣିଲେ କମେଣ୍ଟ ମାନେ ରିପିଟ୍ କରି କରି ନହେଲେ ଦେଖି ଦେଖି କମେଣ୍ଟରେ ଲେଖିଦେ କ'ଣ କ'ଣ ଆମର ଅଣିବାକୁ ମା କହିଲେ। ତୁ ଯା, ତୁ କାହିଁ ରହିଲୁ? ତୁ ଯା ଟିକେ ଗାଁରେ ଟିକେ ବୁଲେ।
ଦୋକାନ ଯା ଯା ଯା।
ତ ହେଲା ମା ଗୁରୁବାରର ସବୁ ନିପା ଧୁଆ କରୁଛନ୍ତି, ଆଉ ମୁଁ ଯାଉଛି ରୋଷେଇ ଟିକେ କରିବି। ରୋଷେଇ କ'ଣ ଯେ ଏ ତ ସେଇ ଛଣା ଆଳୁଚପ, ସିଙ୍ଗଡ଼ା ଏଗୁଡ଼ା ସବୁ ଖାଇଦେଲୁ। ଆଉ ଭଜା ଆତା କରିକି ହିଁ ରଖିଛନ୍ତି, କୋବି ଆଳୁ ଭଜା। ଆଉ କିଛି ହେବନି, ଖାଲି ରୁଟି ଟିକେ ହେବ, ରୁଟି ଟିକେ କରିବି। ହଁ। ହଁ, ଆମେ ଖାବ, ଆମେ ଖାବ। ତ ଚାଲନ୍ତୁ ଯିବା। ଆଉ କ'ଣ ଯେ ଘର ଗୁଡ଼ା ଯାଉଛି ଝାଟେଇବି, ଶାଗ ଗୁଡ଼ା ଏଇଠି ମାର ମୋର ବସିକି ବଛା ବଛି କରିଦେଲୁ। ଆଉ ବାକି ସକାଳୁ ଆଉ ବାକି ସବୁ କାମ କ'ଣ? ହଁ, କାଲି ସ୍କୁଲ ଛୁଟି ଅଛି ସାୟନ କାଲି। ହଁ, ଆରାମରେ ବସିବ ଆଉ ଶୋଇବ। କାଲି ତ ଛୁଟି ଅଛି ନା ସ୍କୁଲ। ହଁ, ହଉ ଚାଲନ୍ତୁ ମାନେ। ଆହୁରି ବାହାରେ ଯୋଉ ଛାତ ଉପରେ ତ ମା ଝୋଟି ଦେଇ ସାରିଛନ୍ତି, ବାହାରେ ମୁଁ କି ମା କିଏ ହେଲେ ଦେଇଦେବୁ। ଆଉ ଟିକେ ଗଲେ ମୁଁ ଦେଇଦେଇ।
ସାଙ୍ଗମାନେ, ମୁଁ ଆସିଗଲି। ମା ପୁରା ପୁରା ଆମର ତ ବହୁତ ବଡ଼, ମାନେ ବାରଣ୍ଡାଟା ବହୁତ ବଡ଼। ମା ପୁରା ଏତେ ବଡ଼ ବଡ଼ ମୁଣ୍ଡୁଳି ପକେଇ ଦେଇଛନ୍ତି, ମାନେ ଲାଲ ମାଟି ଲିପି ଦେଇଛନ୍ତି ହେଲା କ'ଣ କହିଲେ ଝୋଟି ପକେଇବା ପାଇଁ। ଆହୁରି ଛାତ ଉପରେ ଦେଖିଲେ ତ ଏତେ ସାରା ସେ ଝୋଟି ପକେଇକି ଲେଖିଛନ୍ତି। ମୋତେ ନା ମାନେ ବହୁତ ବଢ଼ିଆ ଲାଗେ ଏମିତି ଝୋଟି ପକେଇବା ପାଇଁ। ହେଲେ କ'ଣ ଯେ ଭଲ ଲାଗୁଥିଲା, ଏବେ ସବୁ କାମ ରହିଲା ବେଳୁ ଆଉ ଝୋଟି ପକେଇବାକୁ। ବ୍ରହ୍ମପୁରରେ ଆମର ବାହାରେ ଗୋଟେ ପକାଏ, ମୁଁ ଘରେ ଏରୁଣ୍ଡିରେ ଟିକେ ଟିକେ ପକାଏ, କାହିଁକିନା ତା ପରଦିନ ତ ସବୁ ଲିଭେ ଆଉ ପୋଛାପୋଛି ଏମିତି ହୁଏ ହିଁ। ତ ମାନେ ରେଡ୍ ଉପରେ ଏମିତି ପକେଇବାକୁ ନା ଝୋଟିଟା ବହୁତ ଭଲ ଲାଗେ। ତ ମୁଁ ଏଇଟା ମା କହିଲେ ତୁ ସବୁ ଯାକ ପକା। ଆହୁରି ଆମର ସାମ୍ନାରେ ଆଉ ଗୋଟେ ଘର ଅଛି, ସେଇଠି ମା ପଳେଇଲେ ସେଇଠି ପକେଇବା ପାଇଁ। ମୁଁ କହିଲି ମା, ତମେ ଏଗୁଡ଼ା କେତେବେଳେ ଦେଇଥାନ୍ତ? ସେମିତିକା ମଙ୍ଗଳବାରଠୁ ମୁଁ ଟିକେ ଟିକେ ଦଉଛି। ଆଉ ଆତା ତ ଅଛନ୍ତି, ରୋଷେଇବାସ କରିଦେଉଛନ୍ତି। ଆଉ ପୁରା ମୁଁ ହେଲେ ବସି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୁରା ଝୋଟି ଦେଲି, ବହୁତ ମଜା ଲାଗିଲା। ତ ଗାଁକୁ ଆସୁ ମମି ମା ଟିକେ ମନ ଦୁଃଖ କଲେ। ମୁଁ ଯେତେବେଳେ ଏଣ୍ଟ୍ରି କଲି ନା, ମା ମାନେ କାନ୍ଦି ପକେଇଲେ ପୁରା। ଏମିତି ଆମେ ମମି ମୁଁ ସମସ୍ତେ ମିଶି ଆସିବାର ଗୁରୁବାର। ଏବେ 2-3 ବର୍ଷ ହେଲା ଆସିପାରିନଥିଲି ମମି ପଡ଼ିଲାଠୁ, ନହେଲେ ତ ଆମେ ପ୍ରତ୍ୟେକ ବର୍ଷ ଗୁରୁବାର ପାଇଁ ଗୋଟେ ପାଳି ଆସିବାର। ଆଉ ତ ଘରେ ବାବା ନାହାନ୍ତି, ସମସ୍ତେ ତ ଏକା ସହିତ ଆସିପାରିବୁନି। ନହେଲେ ଗୋଟେ 2 ବର୍ଷ ଏମିତି ବି ମୁଁ ବାହାଘର ମୋର ଯେଉଁ 6-7 ବର୍ଷ ହେଲା, କୋଉ କୋଉ ନା କୋଉ ପାଳି ହିଁ ଆସିବାର ହିଁ ଆସିବାର। ତ ଦେଖନ୍ତୁ ମୋ ଝୋଟି ସବୁ ପକେଇ ଦେଇଛି ପୁରା। ଆଉ ମୋ ଝୋଟି କେମିତି ଲାଗୁଛି? ବଡ଼ ପଦ୍ମଟେ ଏଇଠି ଗୋଟେ ପକେଇ ଦେଇଛି। ଆଉ ତ ମା ତ ବହୁତ କାନ୍ଦିଲେ, ତ ମୁଁ ବେଶୀ କିଛି ଦେଖେଇ ପାରିନି। ଏଇଠି ମା ବସିକି ନା ସବୁ ପିଠା ପାଇଁ କରୁଛନ୍ତି। ଆମର ଯେମିତି ନା ସାଙ୍ଗମାନେ ମଠା ପିନ୍ଧିକି ସବୁ ହବ ଗୁରୁବାର, ଖାସ କରି ଗୁରୁବାର ପାଇଁ। ତ ମୁଁ କହିଲି ମା, ମୁଁ ବାହାର କାମ ସବୁ କରୁଛି, ଆଉ ତମେ ଏବେ ପିଠାପଣା ପାଇଁ ବାଟି ତ ଦେଇଥିଲେ, ଆଉ କାଲି ସକାଳୁ ଯେହେତୁ ହବ ଆଉ ଆଜିରୁ ତ ବଟା ହବ। ତ ମୁଁ ରୋଷେଇ ବାସ କରୁଛି, ଆଉ ପୁଣି ଘର ତଳରୁ ମାନେ ଆରମ୍ଭରୁ ଏତେ ଲମ୍ବା ଘର ତ ଦେଖିଛନ୍ତି, ସବୁ ଯାହା ଝାଡ଼ୁ କଲି। ଆଉ ଆତା ଆମେ ତ ସେ ଖାଇ ଦେଇଥିଲୁ ପକୁଡ଼ି ଫକୁଡ଼ି, ଆଉ ସେଥିପାଇଁ ଭୋକ ବିଲକୁଲ ହିଁ ନାହିଁ। ତ କିଛି ଖାଇବା ପାଇଁ ଇଚ୍ଛା ନାହିଁ, ଗୋଟେ ଗୋଟେ ରୁଟି ଖାଇବି। ସିଏ ତ କହିଲେ ନାହିଁ, ସାୟନ ବି କହିଲା ନାହିଁ, କାହିଁକିନା ଆମେ ଆସିଲୁଣୁ ତ 4ଟା 4:30 5ଟା ବେଳୁ ଆସିକି ପହଞ୍ଚିଗଲୁଣୁ। ହେଲେ ମା ଏମିତି କଥାବାର୍ତ୍ତା ହଉ ହଉ ମା ତ ଏତେ କାନ୍ଦିଲେ ନା, ମାନେ ଘଣ୍ଟାଟେ କାଳ ସେମାନେ ଖାଲି କାନ୍ଦିଲେ 2 ଜଣ। ତ ତାଙ୍କୁ ବୁଝଉ ବୁଝଉ ହିଁ ଦିନ ଗଲା ସାଙ୍ଗମାନେ। ଆଉ ସତରେ ତାଙ୍କୁ ବି କେମିତି ଗୋଟେ ଲାଗୁଥିବ। ତ ଦେଖିଲେ ତ ଭଜା ଅଛି, କୋବି ଭଜା। ଆଜି ମାର ପୁଣି ଏକାଦଶୀ, ତ ମା କିଛି ଖାଇବେନି, ଖାଇଲେ ଆମେ 3 ଜଣ ଯାହା ଟିକେ ଟିକେ ଖାଇବୁ। ଆଉ ସାୟନ ସିଏ ଗୋଟେ ଖଣ୍ଡେ କ'ଣ ରୁଟି ଖାଇବ କି କ୍ଷୀର ଟିକେ ପିଇକି ଶୋଇବ। ତ ଏଇଭଳିଆ, ସେଥିପାଇଁ ଆଉ କିଛି ରୋଷେଇବାସ ବି ନାହିଁ। ମୁଁ ଶାଗ ନେଇଥିଲି, ଶାଗ ବାଛିଲି, ଆଉ ସବୁ ଏମିତି ଠାକୁର ବାସନ ଗୁଡ଼ାକ ବସିକି ମାଜିଲି। ଏସବୁ କଲା ପରେ ସକାଳୁ ଗୁରୁବାର ପୂଜା ହେବ, ଲାଷ୍ଟ ପାଳି ଗୁରୁବାରଟା। ଆଉ ତ ସେଥିପାଇଁ ସେକେଣ୍ଡ ପାଳି କି ଥାର୍ଡ଼ ପାଳି ଆସିଥାନ୍ତେ, କିନ୍ତୁ ସାୟନର ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ଆସିଲେନି। କାହିଁକିନା ସିଏ ତାର ହାଫ୍ ଇୟର୍ଲିରେ ବି, ହଁ, ହାଫ୍ ଇୟର୍ଲି ଏକ୍ଜାମ୍ ବି ଦେଇନି, ଆଉ ଏକ୍ଜାମ୍ ନଦେଲେ ତ ହେବନି। ମା ଅଳ୍ପ ଟିକେ ଟିକେ ତ ମାନେ କରିଦେଉଛନ୍ତି। ଆଉ ଏଇ ବର୍ଷ ଆମର ବି ପ୍ଲାନ୍ ହେଇଥିଲା କି ଆମ ଠାକୁର ମାନେ ବ୍ରହ୍ମପୁରକୁ ନେଇ ଆସିବୁ, କାହିଁକିନା ମାଆଙ୍କୁ ବି ଆଉ ତାଙ୍କର ବି ଏଜ୍ ହେଲାଣି, ସେ ଏକୁଟିଆ ଆଉ କରିପାରିବେନି। ଆଗରୁ ମା କରିଦେଉଥିଲେ, କିନ୍ତୁ ଏ ବର୍ଷ ମମିଙ୍କର ଏଇ ଯୋଗୁଁ ଆଉ ଆଣିନୁ। ତାଙ୍କର ବର୍ଷେ ପରେ ନେଇ ଆସିବା। ଆର ବର୍ଷଠୁ ମୁଁ କହିଲି ମା ତମେ ଆଉ ପାରିବନି, ଆମେ ସେଇଠି କରିବା, ମୋତେ ବି ସୁବିଧା ହେବ। କାହିଁକିନା ପ୍ରାୟ ଟାଇମ୍ ନା ଏଇ ମାନେ ମାର୍ଗଶିର ମାସର ଏଇ ଟାଇମ୍ରେ ଏକ୍ଜାମ୍ ହିଁ ଥାଉଛି, ଆସି ବି ହେଉନି। ତ ଆଗରୁ ସିନା କିଏ ନ ଆସିଲେ ବି ଏକୁଟିଆ କରିଦେଉଥିଲେ, ଏବେ ଆଉ ହେବନି। ତ ଏଇଭଳିଆ ଆସି ପହଞ୍ଚିଗଲୁ ସାଙ୍ଗମାନେ। ବହୁତ ମାନେ ବଢ଼ିଆ ଲାଗୁଛି ଗାଁଟା। ମା ହେଲା କେତେ ଦିନ ହେଲା ଦେଖିନଥିଲେ, ଆତା ବି ଥିଲେ ଆମର, ତାଙ୍କର କ'ଣ ସେ ଗୁରୁବାର ସାରି ଦେଇଛନ୍ତି, କ'ଣ ତାଙ୍କର ଅଣସୁଧିଆ ହେଇଯିବ କହିକି ମାନେ ତୃତୀୟ ପାଳିରେ ସମ୍ପୂର୍ଣ୍ଣ କରିଦେଇଛନ୍ତି।
ତ ମୁଁ ରୁଟି ଟିକେ ବନେଇବି। ଏଇଠି ଦେଖନ୍ତୁ, ମୋ ସାୟନ ଖାଉଛି ଆଉ ତାପରେ ଶୋଇପଡ଼ିବ। ସିଏ ବି ପୁରା ଟାୟାର୍ଡ଼ ହେଇକି ଅଛି, ଖରାବେଳ ଶୋଇନି। ଆମେ ତ ଆସିଲୁ, ଏଠି ଡିଆଁ ଡିଇଁ କରୁଥିଲା। ଆତା ପୁରା ବଢ଼ିଆ କି ଭାଜିଛନ୍ତି କୋବିଟା, ଟେଷ୍ଟି ଲାଗୁଥିଲା। ସମସ୍ତେ ଗୋଟେ ଗୋଟେ ହିଁ ରୁଟି ଖାଇଲୁ। ଆଉ ବାସ୍, ଏତିକି ହିଁ। ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.